ବିଡିଓଙ୍କ ସରକାରୀ କାର୍ଯ୍ୟାଳୟରେ ପଡ଼ି ରହିଛି ଦାମୀ ବିଦେଶୀ ମଦ ବୋତଲ, ପ୍ଲାଷ୍ଟିକ ଗ୍ଲାସ ଓ ଚାଖଣା ସାମଗ୍ରୀ। ଏହାକୁ ନେଇ ସରକାରୀ କାର୍ଯ୍ୟାଳୟ ପରିସରରେ ମଦ୍ୟପାନ ହେଉଥିବା ଅଭିଯୋଗ ଉଠିଛି। ଏହି ଘଟଣାକୁ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକରେ ଅସନ୍ତୋଷ ବଢ଼ୁଥିବା ବେଳେ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ଦାବି କରିଛନ୍ତି ବିଭିନ୍ନ ସଂଗଠନ। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ବ୍ଲକ କାର୍ଯ୍ୟାଳୟର ବିଭିନ୍ନ ଦପ୍ତର ଓ ସଭାଗୃହରେ ମଦ ବୋତଲ, ପ୍ଲାଷ୍ଟିକ ଗ୍ଲାସ ଓ ଚାଖଣା ସାମଗ୍ରୀ ପଡ଼ିଥିବା ଦୃଶ୍ୟ ସାମ୍ନାକୁ ଆସିବା ପରେ ସରକାରୀ କାର୍ଯ୍ୟାଳୟରେ ମଦ୍ୟପାନ ହେଉଥିବା ନେଇ ଅଭିଯୋଗ ଉଠିଛି। ବ୍ଲକର 18ଟି ପଞ୍ଚାୟତରୁ ବିଭିନ୍ନ କାମ ପାଇଁ ଆସୁଥିବା ଲୋକେ ନିରାଶ ହୋଇ ଫେରୁଥିବା ଅଭିଯୋଗ ମଧ୍ୟ କରୁଛନ୍ତି।
ଏଇଟା ଯିଏ ବି ଶୁଣିବ ସେ ନିଶ୍ଚିନ୍ତ ଭାବରେ ନିନ୍ଦା କରିବ ଏବଂ ଏଇଟା ନିନ୍ଦନୀୟ ଘଟଣା ବି, ଅତି ଯାହାକୁ କହନ୍ତି କଦର୍ଯ୍ୟ ଘଟଣା ଏଇଟା। କାହିଁକିନା ସେ ଅଫିସ୍ ପବ୍ଲିକ୍ ଅଫିସ୍, ସେଠି ବିଭିନ୍ନ କିସମର ମହିଳା ଯିବେ, ପୁରୁଷ ଯିବେ, ଯୁବକ ଯିବେ, ଛାତ୍ର ବି ଯିବେ, ବିଭିନ୍ନ ସମସ୍ୟା ନେଇକରି ଅଫିସକୁ ମାନେ ବ୍ଲକକୁ ଯିବେ। ଯଦି ଏଇ ଯେଉଁ ଘଟଣା ଘଟେ, ତାହେଲେ କେହି ବି ସୁରକ୍ଷିତ ନୁହନ୍ତି, କୌଣସି କାମ ବି ହେବନି। ତେଣୁ ମୁଁ କହିବା କଥା ଯେ ଯଦି ବ୍ଲକ ଅଫିସରେ ମଦ ବୋତଲ, ମଦ ପିଅନ୍ତି, ଅଫିସର ମାନେ ମଦ ପିଅନ୍ତି, ତାହେଲେ ଏଠି ଆମର ଜିଲ୍ଲାପାଳଙ୍କୁ ମୁଁ ନିବେଦନ କରିବି ବା କହିବି ଯେ ଏଇଭଳି ଅଫିସରମାନଙ୍କୁ ତୁରନ୍ତ ବହିଷ୍କାର କରିବା ଦରକାର। ସସ୍ପେଣ୍ଡ ନୁହେଁ, ପୁରା ବହିଷ୍କାର କରିବା ଦରକାର। ଏଭଳି ଅଫିସର ଦେଶ ପାଇଁ ବିପଦ ଏବଂ କ୍ଷତିକାରକ।
ଗରଦପୁର ବ୍ଲକରେ ଯେଉଁ ଘଟଣା ଘଟିଲା, ତାହା ଦେଶବ୍ୟାପୀ ଏଇଟା ଗୋଟେ ଉଦାହରଣ ରହିବ ଏବଂ ପ୍ରଚଳନ ହେବ। କାରଣ ଜନସାଧାରଣଙ୍କର ଯେଉଁ ଦୁର୍ବଳତାର ସୁଯୋଗ ନେଇକରି ଏସବୁ କରାଯାଉଛି।
ଏହି ଘଟଣାର ନିରପେକ୍ଷ ତଦନ୍ତ କରି ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ନାରୀନେତ୍ରୀ ଏଲିନା ସାମନ୍ତରାୟ ଓ ସମାଜସେବୀ ଗୟାଧର ଧଳ। ଏପଟେ ଜିଲ୍ଲା ମଦ ନିବାରଣ ଅଭିଯାନର ଆବାହକ ଅମର ରଞ୍ଜନ ବିଶ୍ୱାଳ କହିଛନ୍ତି, ସରକାର ନିର୍ଦ୍ଦିଷ୍ଟ ସମୟରେ ମଦ ବିକ୍ରି ପାଇଁ ଲାଇସେନ୍ସ ଦେଇଥିବା ବେଳେ ସରକାରୀ କାର୍ଯ୍ୟାଳୟରେ ମଦ୍ୟପାନର କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହେଁ। ସେ ଅଭିଯୋଗ କରିଛନ୍ତି ଯେ କିଛି ସାଧାରଣ ଲୋକଙ୍କ ସହ ଦୁର୍ବ୍ୟବହାର ହେଉଥିଲେ ମଧ୍ୟ ଅଭିଯୋଗ ମିଳିଛି।
ମୁଁ ଅମର ବିଶ୍ୱାଳ, ସମାଜସେବୀ, କେନ୍ଦ୍ରାପଡ଼ା। ଆମ କେନ୍ଦ୍ରାପଡ଼ା ଜିଲ୍ଲାର କେବଳ ଗରଦପୁର ବ୍ଲକ ନୁହଁ, ପ୍ରାୟ ଅଧିକାଂଶ ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ବିଶେଷ କରି ଲୁଚି ଛପି ଏ ମଦ ପିଆପିଇ ହେଉଛି ଏବଂ ବ୍ଲକ କାର୍ଯ୍ୟାଳୟରେ କୁଢ଼ କୁଢ଼ ମଦ ବୋତଲ ବାହାରୁଛି। ଏହାର ମୂଳ କାରଣ ହେଲା ଯେ ନିଶାର ଯେଉଁ ପ୍ରଭାବ, ସେ ଆମର ଯେଉଁ ଅଫିସ୍ ମହଲରେ ଯେଉଁ କିରାଣୀ ଅଛନ୍ତି, ଯେଉଁ ଅଫିସର ଅଛନ୍ତି, ସେ ତାକୁ ବୁଝୁନାହାନ୍ତି ଏବଂ ବିଭିନ୍ନ ମାଫିଆମାନଙ୍କ ସଂସ୍ପର୍ଶରେ ଆସି କଳା ଟଙ୍କାରେ ସେଇ ମଦ ପାଣି ପିଇ ଉନ୍ମତ୍ତ ହେଉଛନ୍ତି, ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଶୋଷଣ କରୁଛନ୍ତି ଏବଂ ବିଭିନ୍ନ କଳୁଷିତ କାର୍ଯ୍ୟକଳାପରେ ସେମାନେ ସମ୍ପୃକ୍ତ ରହିଛନ୍ତି।
ସରକାର ଯେତେବେଳେ ମଦ କାଉଣ୍ଟରଟା ବେଶୀ ଖୋଲୁଛନ୍ତି, କହିଥିଲେ ମଦ କାଉଣ୍ଟର ବନ୍ଦ କରିବା ପାଇଁ, ଆମେ ମଦ ଉଚ୍ଛେଦ କରିବୁ। କିନ୍ତୁ ତାପରେ ଖୋଲିବା ପରେ ବ୍ୟସ୍ତ, ଯେଉଁଠି ସେଠି ଖୋଲୁଛନ୍ତି ଏବଂ ଖୋଲିବା ପାଇଁ କମ୍ପିଟିସନ୍ ଚାଲିଛି। ଏପରିକି ପୁରୀ ରଥ ଦାଣ୍ଡରେ ଏବଂ ଆମର ଯେଉଁ ସି ବିଚ୍ରେ ମଧ୍ୟ ଖୋଲିବା ପାଇଁ ମଧ୍ୟ ଘୋଷଣା କରିଦେଲେ। ତେଣୁ ଯେତେବେଳେ ମଦକୁ ଉତ୍ସାହିତ କରାହେଉଛି, ସରକାର ଉତ୍ସାହିତ କରୁଛି, ତାଙ୍କର ଯେ ତଳିଆ କର୍ମଚାରୀ ରହିଲେ, ପ୍ରଶାସନିକ ଅଧିକାରୀ ପାଖରୁ ତଳିଆ କର୍ମଚାରୀମାନେ, ସେମାନେ ଉତ୍ସାହିତ ହେଇପଡ଼ୁଛନ୍ତି। ବର୍ତ୍ତମାନ କଥା ହେଉଛି, ଗୋଟେ ବ୍ଲକ ଅଫିସ ଭିତରେ ତା ଛାତ ଉପରେ ଚାଖଣା ଜରି ପଡ଼ିବା, ବୋତଲ ପଡ଼ିବା, ମଦ ବୋତଲ ପଡ଼ିବା, ତା ଭିତରେ ଯେଉଁ ଇଏଟା ପଡ଼ିବା, କ'ଣ ଆପଣଙ୍କର ଗ୍ଲାସ୍ ପଡ଼ିବା, କ'ଣ ଇଣ୍ଡିକେସନ୍ ହେଉଛି? ଏଇଟା ଅଫିସ ନା ଏଟା ହେଉଛି ମଦ ବାର?
ତେବେ ସମସ୍ତ ଅଭିଯୋଗର ସତ୍ୟାସତ୍ୟ କ'ଣ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଅଭିଯୋଗକୁ ନେଇ ଗରଦପୁର ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରଶାସନ ପକ୍ଷରୁ ତଦନ୍ତ ହୋଇ ଦୋଷୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି।